ବଳଙ୍ଗା ପୋଲିସକୁ ବଡ଼ ସଫଳତା। ଦୁଇ ଜଣ ବ୍ରାଉନ ସୁଗାର ବେପାରୀଙ୍କୁ ଗିରଫ କରିବା ସହ ସେମାନଙ୍କ ନିକଟରୁ ପ୍ରାୟ 8 ଲକ୍ଷ ଟଙ୍କାର 78 ଗ୍ରାମ ଓଜନର ବ୍ରାଉନ ସୁଗାର, ଏକ କାର ଓ ଗୋଟିଏ ମୋଟର ସାଇକେଲ ଜବତ କରିଛି ବଳଙ୍ଗା ପୋଲିସ। ଏନେଇ ପିପିଲି ଏସ୍ଡିପିଓ ଦେବଦତ୍ତ ବରାଳ ବଳଙ୍ଗା ଥାନା ପରିସରରେ ଏକ ସାମ୍ବାଦିକ ସମ୍ମିଳନୀ ଦ୍ୱାରା ସୂଚନା ଦେଇଛନ୍ତି। ଗିରଫ ହୋଇଥିବା ଦୁଇ ବ୍ୟକ୍ତି ବଳଙ୍ଗା ଥାନା ଅଧୀନ ଗଡ଼ପଦନପୁର ଗ୍ରାମର ପ୍ରମୋଦ କୁମାର ପାତ୍ରଙ୍କ ପୁଅ ଚନ୍ଦନ ପାତ୍ର ଓ ନରହରି ସ୍ୱାଇଁଙ୍କ ପୁଅ ପ୍ରଭାତ କୁମାର ସ୍ୱାଇଁ ବୋଲି ଜଣାପଡ଼ିଛି। ତେବେ ବଳଙ୍ଗା ପୋଲିସ ସେମାନଙ୍କ ନାମରେ ଏକ ମକଦ୍ଦମା ରୁଜୁ କରି ତଦନ୍ତ ଜାରି ରଖିଛନ୍ତି। ସୂଚନା ଅନୁଯାୟୀ, ଗତକାଲି ଗୁରୁବାର ସନ୍ଧ୍ୟାରେ ବିଶେଷ ସୂତ୍ରରୁ ଖବର ପାଇ ବଳଙ୍ଗା ଥାନା ଅଧିକାରୀ ବେହେରା ପ୍ରତୀକ ଅନୁପମ ଓ ଏକ ପୋଲିସ ଟିମ୍ ହରିପୁର ବଳଙ୍ଗା ରାସ୍ତାର ଦକ୍ଷିଣ ରାଡସ ଗ୍ରାମ ନିକଟରେ ଚଢ଼ାଉ କରିଥିଲେ। ଚଢ଼ାଉ ସମୟରେ ଘଟଣାସ୍ଥଳରେ ଥିବା ଏକ ହୁଣ୍ଡାଇ କାର ଭିତରେ ସନ୍ଦେହଜନକ ଭାବରେ ଥିବା ଦୁଇ ଜଣ ବ୍ୟକ୍ତିଙ୍କୁ ପଚରାଉଚରା ବେଳେ ସେମାନଙ୍କ ନିକଟରୁ 78 ଗ୍ରାମ ଓଜନର ବ୍ରାଉନ ସୁଗାର, ନଗଦ 2150 ଟଙ୍କା ଓ ତିନୋଟି ମୋବାଇଲ ଫୋନ୍ ଜବତ କରିଥିଲେ। ଜବତ ବ୍ରାଉନ ସୁଗାରର ମୂଲ୍ୟ ପ୍ରାୟ 8 ଲକ୍ଷ ଟଙ୍କା ହେବ ବୋଲି ପୋଲିସ କହୁଥିବା ବେଳେ ଏଥିରେ ବ୍ୟବହୃତ ହୋଇଥିବା ହୁଣ୍ଡାଇ କାର ସହ ଆଗରେ ସୁରକ୍ଷା ଦେଇ ଆସୁଥିବା ଏକ ବୁଲେଟ୍ ମୋଟର ସାଇକେଲକୁ ମଧ୍ୟ ଜବତ କରାଯାଇଛି। ପୁରୀ ଆରକ୍ଷୀ ଅଧୀକ୍ଷକଙ୍କ ନିର୍ଦ୍ଦେଶ କ୍ରମେ ଆଗାମୀ ଦିନରେ ଡ୍ରଗ୍ସ ମାଫିଆଙ୍କ ଉପରେ ଚଢ଼ାଉକୁ ଜୋରଦାର କରାଯିବ ବୋଲି ପିପିଲି ଏସ୍ଡିପିଓ ଶ୍ରୀଯୁକ୍ତ ବରାଳ କହିଛନ୍ତି। ବଳଙ୍ଗାରୁ ପୂର୍ଣ୍ଣାନନ୍ଦ ତ୍ରିପାଠୀଙ୍କ ରିପୋର୍ଟ, ଜ୍ୟୋତିପ୍ରଭା ନ୍ୟୁଜ୍।